ସ୍କୁଲରେ ପଶିଲା ହାତୀ। ବାଟବଣା ହୋଇ ସ୍କୁଲ ଭିତରେ ପଶିଲା ଦନ୍ତା ହାତୀ। ଗତକାଲିଠାରୁ ଏକ ଦନ୍ତା ହାତୀ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଉପଦ୍ରବ ମଚାଇଛି। ଦନ୍ତା ହାତୀ ପଟାପୋଲ ନିକଟରେ ଥିବା ଏକ ଘରୋଇ ସ୍କୁଲ ଭିତରେ ପଶିଯାଇଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ଥିବାରୁ ବିଦ୍ୟାଳୟ ବନ୍ଦ ଯୋଗୁଁ ଏକ ବଡ଼ ଅଘଟଣ ବର୍ତ୍ତିଯାଇଛି। ତେବେ ହାତୀଟି ଗାଁ ଭିତରେ ବିଚରଣ କରୁଥିବାରୁ ଭୟଭୀତ ହୋଇ ରହିଛନ୍ତି ସ୍ଥାନୀୟବାସୀ। ଖବର ପାଇ ଚାନ୍ଦିପୁର ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ ଯାହା ଚିତ୍ର ଆମେ ଦେଖିପାରୁଛୁ, ପ୍ରଥମେ ତ ବିଦ୍ୟାଳୟ ଭିତରେ ପଶି ଯାଇଥିଲା ବା ସ୍କୁଲ ଭିତରେ ପଶି ଯାଇଥିଲା ହାତୀ ଏବଂ ବିନା ଦ୍ୱିଧାରେ ସେ ଭିତରେ, ମାନେ ଅଞ୍ଚଳ ଭିତରେ ଆଚରଣ ବିଚରଣ କରୁଛି, ଚାଲୁଛି, ବୁଲୁଛି। ୟାକୁ ଦେଖି ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆଶୁତୋଷ?
ଦେଖନ୍ତୁ ଏଲିନା, ଗତକାଲି ଠାରୁ ଗୋଟେ ଦନ୍ତାହାତୀ ବାଟ ବଣା ହେଇ ଚାନ୍ଦିପୁର ଅଞ୍ଚଳରେ ପଶିଯାଇଛି ଏବଂ ଯଦି କହିବା ଚାନ୍ଦିପୁର ଅଞ୍ଚଳର ବିଭିନ୍ନ ଗାଁ ଗୁଡିକ ମଧ୍ୟ ଗତକାଲି ରାତିରେ ପଶି ଯାଇଥିଲା। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ମଧ୍ୟ ଚାନ୍ଦିପୁର ପଟାପୋଲ ନିକଟରେ ଥିବା ଗୋଟିଏ ଘରୋଇ ସ୍କୁଲ ଭିତରେ ପଶି ଯାଇଥିଲା ହାତୀଟି। ସୌଭାଗ୍ୟ ନାହାନ୍ତି, ନିଶ୍ଚିତ ଭାବେ ଗୋଟେ।